ରାତି ପାହିଲେ ନୂଆପଡ଼ା ଭୋଟ ଗଣତି। କଡ଼ା ସୁରକ୍ଷାରେ ଗଣତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 358ଟି ବୁଥ୍ ପାଇଁ 14ଟି ଟେବୁଲରେ 26 ରାଉଣ୍ଡରେ ଭୋଟ ଗଣତି ହେବ। ପ୍ରତି ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଓ ମାଇକ୍ରୋ ଅବଜର୍ଭର ନିୟୋଜିତ ହେବେ। ପ୍ରଥମେ ସକାଳ 8ଟାରେ ପୋଷ୍ଟାଲ ବାଲାଟ ଗଣତି ହେବ। ଏହାପରେ ଇଭିଏମ୍ ଭୋଟ ଗଣତି କରାଯିବ। ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗରୁମ୍ରେ 24 ଘଣ୍ଟିଆ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମେ କାଉଣ୍ଟିଂ ପାଇଁ 8ଟାରୁ କାଉଣ୍ଟିଂ ପୋଷ୍ଟାଲ ବ୍ୟାଲଟ୍ ଆରମ୍ଭ ହେବ। ଅଧଘଣ୍ଟା ପରେ ଅର୍ଥାତ୍ 8:30ରେ ଆପଣଙ୍କର ଇଭିଏମ୍ କାଉଣ୍ଟିଂ ଷ୍ଟାର୍ଟ ହେବ। ଏଥିପାଇଁ 14ଟି ଟେବୁଲ, 358 ବୁଥ୍ ପାଇଁ 26 ରାଉଣ୍ଡ କରିଛୁ।
ନୂଆପଡ଼ା ଉପନିର୍ବାଚନରେ କିଏ ମାରିବ ବାଜି? କାହା ସପକ୍ଷରେ ଯିବ ଜନାଦେଶ? ଅଙ୍କ କଷୁଛନ୍ତି ପ୍ରାର୍ଥୀ ଓ ରାଜନୈତିକ ଦଳ। ନୂଆପଡ଼ା ଉପନିର୍ବାଚନରେ ରେକର୍ଡ 83.45% ମତଦାନ ହୋଇଛି। 2024 ନିର୍ବାଚନ ତୁଳନାରେ ଏଥର 27,500 ଅଧିକ ଭୋଟର ଭୋଟ ଦେଇଛନ୍ତି। ଏହି ଭୋଟ ପ୍ରାର୍ଥୀଙ୍କ ବିଜୟୀ ପାଇଁ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ନୂଆପଡ଼ା ଉପନିର୍ବାଚନରେ 41 ବୁଥରେ 91% ଭୋଟିଂକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ସୁନାବେଡ଼ାରେ 90% ଭୋଟିଂ ହେବା ଆଶ୍ଚର୍ଯ୍ୟଜନକ ବୋଲି କହିଛି ଦଳ। ଏହା ଜନାଦେଶ ନା ଯନ୍ତ୍ରାଦେଶ? ଯଦି ଏହା ଯନ୍ତ୍ରାଦେଶ, ତେବେ ସାଂଘାତିକ। ସବୁ ଠିକ୍ ଥିଲେ 10,000 ଭୋଟ ଜିତିବୁ ବୋଲି ବିଜେଡି କହିଛି।
41ଟି ବୁଥରେ ଯେଉଁ 91% ପୋଲିଂ ହେଲା, ସେ ପୋଲିଂ ଆମର ସନ୍ଦେହ ଟୋଟାଲ ଉପରେ, ଇଏ ଜନାଦେଶ ନା ଯନ୍ତ୍ରାଦେଶ? ଯଦି ଯନ୍ତ୍ରାଦେଶ ଏଇଟା ହେଇଥିବ, ତେବେ ସାଂଘାତିକ। ନିର୍ବାଚନ କମିଶନ ସ୍ପଷ୍ଟ କରିବାର ଅଛି, ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରନ୍ତୁ, ଏଇଟା ଜନାଦେଶ ନା ଯନ୍ତ୍ରାଦେଶ।
ସାଧାରଣ ଜନତା ଯେଉଁମାନେ ନୂଆପଡ଼ାର ଅଧିବାସୀ, ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଛି, ସ୍ନେହ ଶ୍ରଦ୍ଧା ଅଛି, ଶଙ୍ଖ ଚିହ୍ନକୁ ଅଧିକ ପରିମାଣରେ ଭୋଟ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ବହୁ ଭୋଟରେ ଜିତିବୁ। ଆଉ 10,000ରୁ ଉର୍ଦ୍ଧ୍ୱ ଭୋଟ ହେବ। ଆମେ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିବୁ।
90%ରୁ ଅଧିକ ଭୋଟିଂ ଦ୍ୱନ୍ଦ୍ୱ କଥା ମଧ୍ୟ କଂଗ୍ରେସ ଉଠାଇଛି। ଉପନିର୍ବାଚନ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ହୋଇନାହିଁ। ନୂଆପଡ଼ାରେ ଅନ୍ୟ ଦଳ ଟଙ୍କା ବାଣ୍ଟିଲେ, କିନ୍ତୁ ଆମେ ଦେଇପାରିଲୁ ନାହିଁ। କିନ୍ତୁ ଯିଏ ଯେତେ ଟଙ୍କା ବାଣ୍ଟିଲେ ବି ଆମ ପ୍ରାର୍ଥୀ ଘାସିରାମ ମାଝୀ 2ରୁ 3 ହଜାର ଭୋଟରେ ବିଜୟୀ ହେବେ ବୋଲି କଂଗ୍ରେସ କହିଛି।
ଆମର ମୁଁ କାଲି ଦେଖିଲି, ଏ ପଇସା ଯେଉଁ ମାଡ଼ ହେଇଛି, ଖାଦ୍ୟ ଦିଆହେଇଛି, ପଇସା ଦିଆହେଇଛି, ଆମର ଟିକେ ସଂଖ୍ୟା କମିଯିବ ଭୋଟ, କିନ୍ତୁ ଜିତିବା ସୁନିଶ୍ଚିତ। 2000 3000 ଭୋଟରେ ଘାସିରାମ ମାଝୀ କାଲି ଜିତିବେ।
ଘାସିରାମ ମାଝୀ ଆଦିବାସୀ ଯୁବକ, ମାଟିର ପୁଅ, ଆମେ ତାକୁ ଭୋଟ ଦେବୁ ଏବଂ ସିଏ ସବୁଠୁ best candidate. It has been admitted by everybody. ତେଣୁ ସେ ଦୃଷ୍ଟିରୁ ଆମର ବିଶ୍ୱାସ, ଯଦି ଘାସିରାମ ମାଝୀ ଜିତିବେ, ଆପଣ ଅନୁଭବ କରିବେ ଯେ ଧର୍ମର ଜୟ ହେବ।
ସେପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ବିରୋଧୀଙ୍କ ଅଭିଯୋଗ ଉପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ହାରିବା କଥା ଜାଣି ବିରୋଧୀ ଏଭଳି ବିଚିତ୍ର ଅଭିଯୋଗ ଆଣୁଛନ୍ତି। ଭୋଟିଂ ବେଳେ ତାଙ୍କ ଏଜେଣ୍ଟ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି। 50,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବୁ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ସେଠି ଯେଉଁ ସ୍ଥାନୀୟ ନେତୃତ୍ୱ ଥିଲେ, ଯେଉଁମାନେ କି ବୁଥ ବାହାରେ ଥିଲେ, ସେମାନଙ୍କର କ'ଣ ଭୂମିକା ଥିଲା, ସେ କଥା ଯଦି କହନ୍ତେ ତାର ସତ୍ୟତା କିଛି ଅଛି ବୋଲି ଜଣାପଡ଼ନ୍ତା। ତେଣୁକରି ଏଠି ବସିକି ବିତଣ୍ଡା ଯୁକ୍ତି କରିକି କୋଉଠି ଇଭିଏମ୍ ଖରାପ ହେଲାଣି, କୋଉଠି ବୁଥ ରିଗିଂ ହେଲାଣି, କୋଉଠି ଆଉ କ'ଣ ହେଲାଣି, କୋଉଠି ଶାସକ ଦଳ କାହିଁକି ଜିତିଲା ବୋଲି ପ୍ରଶ୍ନବାଚୀ ଉଠେଇଲେଣି, ଇଏ ସବୁ କଥା କହିବା, ଇଏ ହେଉଛି ଯେତେବେଳେ ନିର୍ବାଚନ ହାରିଲା ବେଳେ ସେତେବେଳେ ବହୁ ଲୋକ ବହୁତ କଥା କହନ୍ତି, ଇଏ ତାର ଏକ ପ୍ରମାଣ।
ଆମେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଗୋଟେ ରେକର୍ଡ ମାର୍ଜିନରେ ଜିତିବ, not less than 50,000 ଏଇଭଳି ଆକଳନ ହେଉଛି। ବିରୋଧୀ ଦଳ କଂଗ୍ରେସ ଆଉ ବିଜେଡ଼ି ଆଉ ଲୋକମାନଙ୍କ ସହିତ ନାହାନ୍ତି ବୋଲି କାଲି ପ୍ରମାଣିତ ହେଇଯିବ।
ମୋହନ ସରକାରଙ୍କ ପାଇଁ ଏହା ହେଉଛି ପ୍ରଥମ ଉପନିର୍ବାଚନ। ବାଇ ଇଲେକ୍ସନ ରେଜଲ୍ଟ କ୍ଷମତା ରାଜନୀତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଉପନିର୍ବାଚନରେ ସବୁ ଦଳ ନିଜ ନିଜର ପତିଆରା ଦେଖାଇବାକୁ ପ୍ରୟାସ କରିଥିଲେ। ତେଣୁ କାହାର କେତେ ପ୍ରଭାବ ଓ ପତିଆରା ରହିଛି, ତାହା କାଲି ନୂଆପଡ଼ା ଜନାଦେଶରୁ ସଂକେତ ମିଳିବ। Bureau report, Kalinga TV.